Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ, ଯାହାକି ଆମର ଜେନେରାଲ ଷ୍ଟଡ଼ିଜ୍ର ସିଲାବସ୍ରେ ଅଛି। ତ ଆଜି ଆମେ ଡିସ୍କସନ୍ କରିବା ଏଥିରେ ଓଡ଼ିଶାର ଜୋଗ୍ରାଫି ଉପରେ, ଓଡ଼ିଶାର ହିଷ୍ଟ୍ରି ଉପରେ, ଆଉ କିଛି ଷ୍ଟେଟିକ୍ ଜିକେ ମଧ୍ୟ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର OSSC ଏକ୍ଜାମ୍ରେ ଆସୁଛି। ତ ଇମ୍ପୋର୍ଟାନ୍ସ ରହିବ, LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର SSD ସେବକ ସେବିକା, ଆମର SSD ସେବକ ସେବିକା, CGL, ତା ସହିତ ଆମର ପୋଲିସ SI 9 ତାରିଖରେ ଏକ୍ଜାମ୍ ହେବ, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଇଏ ହେଉଛି ଆମର ଓଡ଼ିଶା ଜିକେର ପାର୍ଟ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Upalgarh and Bikramkhol in Jharsuguda district are famous for which of the following work in Odisha? ସେ କହୁଛି ଓଡ଼ିଶାର ଉପଲଗଡ଼ ଆଉ ବିକ୍ରମଖୋଲ ଝାରସୁଗୁଡ଼ା ଜିଲ୍ଲାରେ ଅଛି, ସେ ଦୁଇଟା କ'ଣ ପାଇଁ ଫେମସ୍, କେଉଁ କାମ ପାଇଁ ଫେମସ୍ ଅଟେ? ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଉପଲଗଡ଼ ଆଣ୍ଡ ବିକ୍ରମଖୋଲ ଝାରସୁଗୁଡ଼ା ଜିଲ୍ଲାରେ ଅଛି। ଏ ଦୁଇଟା ଫେମସ୍ ହେଉଛି ରକ୍ ପେଣ୍ଟିଂସ୍ ପାଇଁ। କ'ଣ ପାଇଁ ଫେମସ୍? ରକ୍ ପେଣ୍ଟିଂସ୍ ପାଇଁ ଫେମସ୍ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Mahanadi is the dash largest river in India. ସେ କହୁଛି ମହାନଦୀଟା ଇଣ୍ଡିଆରେ କେତେ ନମ୍ବର ଲାର୍ଜେଷ୍ଟ ରିଭର? ମହାନଦୀ ହେଉଛି ଆମ ଓଡ଼ିଶାର ଲାର୍ଜେଷ୍ଟ ରିଭର। ଓଡ଼ିଶାର ସବୁଠୁ ବୃହତ୍ତମ ନଦୀ ହେଉଛି, ବଡ଼ ନଦୀ ହେଉଛି ମହାନଦୀ। କିନ୍ତୁ ଇଣ୍ଡିଆରେ କେତେ ନମ୍ବର? ବଡ଼ ନଦୀ ହିସାବରେ ଇଣ୍ଡିଆରେ କେତେ ନମ୍ବର? ଇଣ୍ଡିଆରେ ହେଉଛି ସିକ୍ସଥ ପୋଜିସନ୍, ସିକ୍ସଥ ପୋଜିସନ୍। ତ Mahanadi is the sixth largest river in India. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who built the Cuttack city? Cuttack city କିଏ ବନେଇଛନ୍ତି? Cuttack city build by Nripakesari. Keshari ଡାଇନେଷ୍ଟିର ନୃପକେଶରୀ ବନେଇଛନ୍ତି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। କିଛି ପିଲା ମର୍କତ କେଶରୀ କହିବେ, କିଛି ପିଲା ଅନଙ୍ଗ ଦେବ କହିବେ। ଆପଣମାନେ ଗୁଗଲକୁ ଯାଇକି ଚେକ୍ କଲେ ଆସୁଛି, ତ ଜମାରୁ ୱରିଡ୍ ନାହିଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନୃପ କ'ଣ ନା ନୃପକେଶରୀ, ନୃପକେଶରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who invited Gandhi to visit Odisha in 1921? ସେ କହୁଛି ଯେ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶାକୁ ଭିଜିଟ୍ ପାଇଁ 1921ରେ କିଏ ନିମନ୍ତ୍ରଣ କରିଥିଲେ, କିଏ ଆମନ୍ତ୍ରିତ କରିଥିଲେ? 1921ରେ ଗାନ୍ଧିଜୀ ଆସିଥିଲେ ଓଡ଼ିଶା ଭିଜିଟ୍ ପାଇଁ, ତାଙ୍କୁ ଆମନ୍ତ୍ରିତ କରିଥିଲେ ବା ଇନଭାଇଟ୍ କରିଥିଲେ କିଏ? ଇନଭାଇଟ୍ କରିଥିଲେ ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The famous Sanskrit drama Parshuram Vijay was written by whom? ଗୋଟେ ପ୍ରସିଦ୍ଧ ସଂସ୍କୃତ ଡ୍ରାମା ଥିଲା, ତା ନାଁ ହେଉଛି ପରଶୁରାମ ବିଜୟ। ଏଇଟା କିଏ ଲେଖିଛନ୍ତି? ପରଶୁରାମ ବିଜୟର ଲେଖକ ହେଉଛନ୍ତି କିଏ ନା ସେ ହେଉଛନ୍ତି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is known as the father of modern Odia literature? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଯେ father of modern Odia literature, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଫାଦର ଅଫ୍ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର କିଏ? Who is father of modern Odia literature? Modern Odia ଲିଟରେଚରର father ପଚାରିଛି, ସେ ହେଉଛି ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The oldest sugar industry of Odisha is situated in which place? ସେ କହୁଛି ଯେ ଓଡ଼ିଶାର ସବୁଠାରୁ ପୁରୁଣା ସୁଗର ଫ୍ୟାକ୍ଟ୍ରି କେଉଁଠି ଅଛି? ଓଡ଼ିଶାର ସବୁଠୁ ପୁରୁଣା ସୁଗର ଫ୍ୟାକ୍ଟ୍ରି କେଉଁଠି ଅଛି ପଚାରିଛି। ତ ଓଡ଼ିଶାର ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟ୍ରି ବା ଚିନି କଳ ଅଛି ଆମର ଆସ୍କାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗଞ୍ଜାମ ଜିଲ୍ଲାର ଆସ୍କାରେ ଅଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Pari Bewa, who is regarded as the lady martyr of Odisha, laid down her life in which of the following incident? ସେ କହୁଛି ପରି ବେୱା ଜଣେ ମହିଳା, ଯିଏକି ଓଡ଼ିଶାର ମହିଳା ଶହୀଦ, ସେଟା କେଉଁ ଇନସିଡେଣ୍ଟରେ ତାଙ୍କର ଲାଇଫକୁ ସେ ଉତ୍ସର୍ଗିତ କରିଛନ୍ତି, ସେ ଶହୀଦ ହେଇଛନ୍ତି? ଜଣେ ଲେଡ଼ିସ୍ ଶହୀଦ ହେଇଛନ୍ତି ସେ ଇରମ ମସାକ୍ରେରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଇରମ ମସାକ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following was the founder of Utkal Hitaishini Samaj of Paralakhemundi? ସେ କହୁଛି ପାରଳା ଖେମୁଣ୍ଡିର ଉତ୍କଳ ହିତୈଷିଣୀ ସମାଜର ଫାଉଣ୍ଡର କିଏ? ପାରଳା ଖେମୁଣ୍ଡିରେ ଉତ୍କଳ ହିତୈଷିଣୀ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଶ୍ୟାମସୁନ୍ଦର ରାଜଗୁରୁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଶ୍ୟାମସୁନ୍ଦର ରାଜଗୁରୁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the first woman of Odisha to become a member of Rajya Sabha. ସେ କହୁଛି ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ରାଜ୍ୟସଭା, ଓଡ଼ିଶାରୁ ବିଲଙ୍ଗ କରୁଥିଲେ, ପ୍ରଥମ ମହିଳା କିଏ ଯିଏକି ରାଜ୍ୟସଭାର ମେମ୍ବର ବନିଥିଲେ? ପ୍ରଥମ ଓଡ଼ିଆ ମହିଳା କିଏ ସେ ରାଜ୍ୟସଭା ପାଇଁ ମେମ୍ବର ବନିଥିଲେ? ତ ପ୍ରଥମ ହେଉଛି କିଏ? ନନ୍ଦିନୀ ଶତପଥୀ। ଆଉ ଆମର ପଚାରିବ, who were the only and first women chief minister of Odisha? ତ ଆମର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଆଉ ଇଣ୍ଡିଆରେ ସେକେଣ୍ଡ। ଆଉ ଫାଷ୍ଟ ହେଉଛି କିଏ ନା ଆମର ଫାଷ୍ଟ ହେଉଛି ସୁଚେତା କୃପାଳିନୀ ୟୁପିରେ। ତ ଆମର ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ମହିଳା ଓଡ଼ିଶାର ଯିଏକି ରାଜ୍ୟସଭାର ମେମ୍ବର ବନିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first woman to be elected to the Odisha Legislative Assembly? ସେ କହୁଛି ପ୍ରଥମ ମହିଳା କିଏ ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଇଲେକ୍ଟେଡ଼ ହେଇଥିଲେ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଫାଷ୍ଟ ଓମେନ୍ ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭାର ପାଇଁ ନିର୍ବାଚିତ ହେଇଥିଲେ ବା ନିର୍ବାଚିତ ସେ ହେଉଛି ସାରଳା ଦେବୀ। ଆଉ ସେ ଫାଷ୍ଟ ଓମେନ୍ ସ୍ପିକର ମଧ୍ୟ ଓଡ଼ିଶାର। ସେ ୱାନ୍ ଡେ ପାଇଁ, ଗୋଟିଏ ଦିନ ପାଇଁ ସ୍ପିକର ବନିଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the Mother Teresa of Western Odisha? ସେ କହୁଛି ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ପାର୍ବତୀ ଗିରିକୁ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପାର୍ବତୀ ଗିରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which district is Dhamra Port located? ସେ କହୁଛି ଧାମରା ବନ୍ଦର, ଧାମରା ପୋର୍ଟ କେଉଁ ଜିଲ୍ଲାରେ ଅଛି? ଧାମରା ପୋର୍ଟ କେଉଁଠି ଅଛି? ଆମର ଏଇଟା ଅଛି ଭଦ୍ରକ ଜିଲ୍ଲାରେ ଅଛି। ଆଉ ଆମର ଗୋପାଳପୁର ପୋର୍ଟ ଅଛି କେଉଁଠି? ଗୋପାଳପୁର ପୋର୍ଟ ଅଛି ଆମର ଗଞ୍ଜାମ ଜିଲ୍ଲାରେ ଅଛି। ଆଉ ଆପଣଙ୍କର ପାରାଦୀପ ପୋର୍ଟ କେଉଁ ଜିଲ୍ଲାରେ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯାହାକି ଆମର ଓଡ଼ିଶାର ସବୁଠୁ ବଡ଼ ପୋର୍ଟ ହେଉଛି ପାରାଦୀପ ପୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which district is Similipal National Park located? ସେ କହୁଛି ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ଅଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ଅଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has most number of wild orchid species? ସେ କହୁଛି ଯେ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ମାତ୍ରାରେ ୱାଇଲ୍ଡ ଅର୍କିଡ୍ ସ୍ପେସେସ୍ ଦେଖିବାକୁ ମିଳିବ? ୱାଇଲ୍ଡ ଅର୍କିଡ୍ ପ୍ରଜାତି, ଅର୍କିଡ୍ ଗୋଟେ ଫୁଲ ଟାଇପ୍ର, ଆପଣ ଦେଖିଥିବେ ଗୋଟେ ଫୁଲ ଟାଇପ୍ର, ଆର୍ ସେଇଟା wild orchid most number of କେଉଁଠି ଦେଖାଯାଏ ନା ମୟୂରଭଞ୍ଜ ଜିଲ୍ଲାରେ ହିଁ ଦେଖାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, Mayurbhanj district. Next question ରହିଛି, which is the highest waterfall of Odisha? ଓଡ଼ିଶାର ସବୁଠାରୁ ହାଏଷ୍ଟ ୱାଟରଫଲ୍ କେଉଁଟା? ହାଏଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି। ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କେଉଁଟା? ବରେହି ପାଣି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the second largest river of Odisha? ତ ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି କିଏ? ମହାନଦୀ। ତାପରେ ସେକେଣ୍ଡ ଲାର୍ଜେଷ୍ଟ ପଚାରିଛି। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ବ୍ରାହ୍ମଣୀ ହେଉଛି second largest river of Odisha. Next question ରହିଛି, when was Bhitarkanika mangrove declared Bhitarkanika Wildlife Sanctuary? ସେ କହୁଛି ଭିତରକନିକା ମ୍ୟାଙ୍ଗ୍ରୋଭ୍ କେଉଁ ବର୍ଷ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଘୋଷଣା କରାଗଲା? ତ ଭିତରକନିକା ମ୍ୟାଙ୍ଗ୍ରୋଭ୍କୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଘୋଷଣା କରାଯାଇଛି କେବେ? ଆମର 1975ରେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the other name of Subarnapur district? ସେ କହୁଛି ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାଁ କ'ଣ? ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା କୁହାଯାଉଛି, ତାର ଅନ୍ୟ ନାଁ ହେଉଛି କ'ଣ ନା ପୂର୍ବରୁ ସୋନପୁର ଡିଷ୍ଟ୍ରିକ୍ଟ କୁହାଯାଉ। କ'ଣ କୁହାଯାଉଥିଲା? ସୋନପୁର ଡିଷ୍ଟ୍ରିକ୍ଟ। ସୁବର୍ଣ୍ଣପୁରକୁ ପୂର୍ବରୁ କ'ଣ କୁହାଯାଉଥିଲା? ସୋନପୁର ବୋଲି କୁହାଯାଉଥିଲା। ତ ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାଁ ହେଉଛି ସୋନପୁର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which region of Odisha is mention in national anthem of India? ସେ କହୁଛି ଓଡ଼ିଶାର କେଉଁ ରିଜିଅନ୍କୁ ଆମର ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ରେ ମେନସନ୍ କରାଯାଇଛି? ନ୍ୟାସନାଲ୍ ଆନ୍ଥେମ୍ ଆପଣ ସବୁବେଳେ ସ୍କୁଲରେ ଗାଉଥିଲେ ପିଲାବେଳେ, ଜନଗଣ ମନ ଅଧିନାୟକ ଜୟ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଉତ୍କଳ ଗଙ୍ଗା ଉତ୍କଳ, ଉତ୍କଳ ଆମର ନାଁଟା ଆସୁଛି। କ'ଣ ଆସୁଛି? ଆମର ଓଡ଼ିଶାର ଉତ୍କଳ ରିଜିଅନ୍କୁ ମେନସନ୍ କରାଯାଇଛି ଆମର ନ୍ୟାସନାଲ୍ ଆନ୍ଥେମ୍ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଉତ୍କଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which animal statue is found on the emblem of Odisha? ସେ କହୁଛି ଓଡ଼ିଶାର ଯେଉଁ ପ୍ରତୀକ ଅଛି, ଓଡ଼ିଶାର ଯେଉଁ ପ୍ରତୀକ ଅଛି, ସେଥିରେ କେଉଁ ପଶୁର ପ୍ରତିମୂର୍ତ୍ତି ଅଛି? ଷ୍ଟାଚ୍ୟୁ ଆନିମଲ୍, କେଉଁ ଆନିମଲ୍? ଆମର ହର୍ସ। ଅପସନ୍ ନମ୍ବର ଏ ହେଉଛି correct answer, horse. Next question ରହିଛି, who is the first Odia mountaineer to scale Mount Everest? ସେ କହୁଛି ଯେ ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିବା ବା ଚଢ଼ିଥିବା ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ? ପ୍ରଥମ ଓଡ଼ିଆ ପର୍ବତାରୋହୀ ବା ପର୍ବତକୁ ଯିଏ ପ୍ରଥମ ଓଡ଼ିଆ ଯିଏକି ଆରୋହଣ କରିଥିଲେ ବା ଚଢ଼ିଥିଲେ, ସେ ହେଉଛନ୍ତି କଳ୍ପନା ଦାସ। କଳ୍ପନା ଦାସ ଜଣେ ଲୟର ଥିଲେ। ସେ ଢେଙ୍କାନାଳ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ପ୍ରଥମ ଓଡ଼ିଆ ମାଉଣ୍ଟେନିୟର ଯିଏକି ଆମର ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିଲେ, ସେ ହେଉଛନ୍ତି କଳ୍ପନା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the first Lokayukta of Odisha? ସେ କହୁଛି ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କିଏ ନିଯୁକ୍ତି ହେଇଥିଲେ? ଓଡ଼ିଶାର ପ୍ରଥମ ଲୋକାୟୁକ୍ତର ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଇଥିଲେ? ତ ଫାଷ୍ଟ ଲୋକାୟୁକ୍ତ ଚେୟାରମ୍ୟାନ୍ ହେଉଛନ୍ତି ଅଜିତ ସିଂ। ଅପସନ୍ ନମ୍ବର ଏ ହେଉଛି correct answer, Ajit Singh. Next question ରହିଛି, the salt water crocodile research centre is located in? ସେ କହୁଛି salt water crocodile research centre କେଉଁଠି ଅଛି? ଆମର ଭିତରକନିକା ସାଞ୍ଚୁରୀରେ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଭିତରକନିକା ସାଞ୍ଚୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Hirakud Dam was formally inaugurated by Prime Minister Jawaharlal Nehru in? ସେ କହୁଛି ହୀରାକୁଦ ଡ୍ୟାମ୍ ଫର୍ମା ଆମର ବନାଯାଇଥିଲା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ। ତ ଜବାହରଲାଲ ନେହେରୁ ଯିଏକି ଆମର ପ୍ରଥମ prime minister, first prime minister ହେଉଛନ୍ତି କିଏ? ଜବାହରଲାଲ ନେହେରୁ। ସେ ଆମର ହୀରାକୁଦ ଡ୍ୟାମ୍ ଆମ ସମ୍ବଲପୁର ଜିଲ୍ଲାରେ ଅଛି, ଆମର ମହାନଦୀ ଉପରେ ବନାଯାଇଛି। ତ ହୀରାକୁଦ ଡ୍ୟାମ୍ଟା କେବେ ଇନାଗୁରେଟ୍ କରାଯାଇଛି? ହୀରାକୁଦ ଡ୍ୟାମ୍ ଇନାଗୁରେଟ୍ କେବେ କରାଯାଇଛି ପଚାରିଛି। ହୀରାକୁଦ ଡ୍ୟାମ୍ର ଇନାଗୁରେସନ୍ ହେଇଛି 1957ରେ। 1957ରେ ଇନାଗୁରେସନ୍ ହେଇଛି ପ୍ରଧାନମନ୍ତ୍ରୀ, ଫାଷ୍ଟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 1957, 1957 ମସିହା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year the Odisha Rasgulla was awarded with GI tag? ସେ କହୁଛି ଓଡ଼ିଶା ରସଗୋଲାକୁ କେଉଁ ବର୍ଷ GI tag ଦିଆଯାଇଛି? ଓଡ଼ିଶା ରସଗୋଲାକୁ କେଉଁ ବର୍ଷ GI tag ମିଳିଛି? ତ କେଉଁ ବର୍ଷ ମିଳିଛି? ଆମର 2019 ମସିହାରେ ମିଳିଛି ଓଡ଼ିଶା ରସଗୋଲାକୁ GI tag. Option number D ହେଉଛି correct answer, 2019। Next question ରହିଛି, which one is the least populous district in Odisha? ସେ କହୁଛି ଓଡ଼ିଶାର ଲିଷ୍ଟ ପପୁଲସ୍ ମାନେ କ'ଣ? ସବୁଠୁ କମ୍ ଜନସଂଖ୍ୟା। ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ଥିବା ଜିଲ୍ଲା କେଉଁଟା? ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ଥିବା ଜିଲ୍ଲା ହେଉଛି, ସେ ହେଉଛି ଦେଓଗଡ଼, ଦେବଗଡ଼। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha Sahitya Akademi Award was established in the year? ସେ କହୁଛି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆମର କେଉଁ ବର୍ଷ ଏଷ୍ଟାବ୍ଲିଶ୍ ହେଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଷ୍ଟାବ୍ଲିଶ୍ ହେଇଛି କେବେ? 1957ରେ। ଅପସନ୍ ନମ୍ବର ବି ହେବ correct answer, 1957। Next question ରହିଛି, the icon painting like Pattachitra of Odisha includes? ସେ କହୁଛି ଯେ ଆଇକନ୍ ପେଣ୍ଟିଂ ପଟ୍ଟଚିତ୍ର ଓଡ଼ିଶାର, ସେଥିରେ କ'ଣ କ'ଣ ଆସୁଛି? ୱାଲ୍ ପେଣ୍ଟିଂ ଆସୁଛି, ମନୁସ୍କ୍ରିପ୍ଟିଂ ଆସୁଛି ଆଉ ପେଣ୍ଟିଂ ଅନ୍ କ୍ଲଥ୍ ଆସୁଛି। ତ ସବୁ ଗୁଡ଼ାକ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ରହିଛି, who was the first speaker of Odisha Legislative Assembly after independence? ସେ କହୁଛି ଯେ who was the first speaker of Odisha Legislative Assembly after independence? ତ ସେ କହୁଛି ଆମର ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ବାଚସ୍ପତି କିଏ? ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ପଚାରିଛି। ତ ଏନ୍ କେ ଦାସ, ନନ୍ଦ କିଶୋର ଦାସ। ତ କିଛି ପିଲା କହିବେ, ସାର୍, ଏଇଟା ତ ମୁକୁନ୍ଦ ପ୍ରସାଦ ଦାସ ହେବ। ତ ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହିଛି ବା ଆପଣଙ୍କୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଦେଇଥିବ, ବେଳେବେଳେ ଆପଣଙ୍କୁ ପୋଷ୍ଟ ଦେଇଥିବ, post independence, POST, post independence ଯାହା ଆଫ୍ଟର ମଧ୍ୟ ସେଇଆ। ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପରେ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପରେ। ଆପଣଙ୍କୁ ବେଳେବେଳେ ଦେଇଥିବ ପ୍ରି ଇଣ୍ଡିପେଣ୍ଡେନ୍ସ, ପ୍ରି ଇଣ୍ଡିପେଣ୍ଡେନ୍ସ ଦେଇଥିବ ମାନେ ସ୍ୱାଧୀନତା ପୂର୍ବରୁ, ବା ଆପଣଙ୍କୁ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଦେଇଥିବ। ବିଫୋର୍ ବୋଲି ସମସ୍ତେ ଜାଣିଯିବେ, ଏକଦମ ଇଜି। ପୂର୍ବରୁ, ପ୍ରି ଦେଇଥିବ ମାନେ ପୂର୍ବରୁ, ପୋଷ୍ଟ ଦେଲେ ପରେ। ତ ପ୍ରି ଇଣ୍ଡିପେଣ୍ଡେନ୍ସ ଆପଣଙ୍କୁ ବେଳେବେଳେ ଦେଇଥିବ, who was the first speaker of Odisha Legislative Assembly pre independence ବା ବିଫୋର୍ ଇଣ୍ଡିପେଣ୍ଡେନ୍ସ। ବିଫୋର୍ ଇଣ୍ଡିପେଣ୍ଡେନ୍ସ କିଏ? ମୁକୁନ୍ଦ ପ୍ରସାଦ ଦାସ।
ଆଉ ଯଦି ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା post independence first speaker of Odisha Legislative Assembly, ସିଏ ହେବ ନନ୍ଦ କିଶୋର ଦାସ। କିଛି ପିଲା କମେଣ୍ଟ କରୁଛେ, ସାର୍ ମୁକୁନ୍ଦ ପ୍ରସାଦ ଦାସ ହେବ। ତ ମନେ ରଖିବେ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ଦେଇଛି ତାହେଲେ ମୁକୁନ୍ଦ ପ୍ରସାଦ ଦାସ ମାରିବେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଛି, ନନ୍ଦ କିଶୋର ଦାସ ହେବ, ଏନ୍ କେ ଦାସ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first governor of Odisha after independence? ତ ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କିଏ ନା ସିଏ ହେଉଛନ୍ତି କୈଳାସନାଥ କାଟଜୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଯଦି ପଚାରିଥାନ୍ତା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ତାହେଲେ କ'ଣ ହେଇଥାନ୍ତା ନା ଆପଣମାନଙ୍କର କ'ଣ ହେବ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଆଉ ଯଦି ପଚାରିବ, ଆମର କରେଣ୍ଟ ଆଫେୟାର୍ସ 10 ମାର୍କ ଅଛି, ପଚାରିବ, who is the current governor of Odisha who replace Raghubar Das? ସେ ପଚାରିବ ଯେ ବର୍ତ୍ତମାନ ଆମ ଓଡ଼ିଶାର ନୂଆ ଗଭର୍ଣ୍ଣର କିଏ ନିଯୁକ୍ତି ହେଇଛନ୍ତି, ଯିଏକି ରଘୁବର ଦାସଙ୍କୁ ରିପ୍ଲେସ୍ କରିଛନ୍ତି। ମାନେ ରଘୁବର ଦାସ ପୂର୍ବରୁ ଆମର ଗଭର୍ଣ୍ଣର ଥିଲେ, ତାଙ୍କ ଜାଗାରେ ବର୍ତ୍ତମାନ ଓଡ଼ିଶାର ନୂଆ ଗଭର୍ଣ୍ଣର କିଏ ବନିଲେ? ତ ନୂଆ ଗଭର୍ଣ୍ଣର କିଏ ବନିଛନ୍ତି ବର୍ତ୍ତମାନ? କମ୍ଭମପତି ହରିବାବୁ। କମ୍ଭମପତି ହରିବାବୁ ବର୍ତ୍ତମାନ ଆମର ଓଡ଼ିଶାର ନୂଆ ଗଭର୍ଣ୍ଣର ବନିଛନ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Gahirmatha beach, which is famous for as nesting beach for olive ridley sea turtle, is located? ସେ କହୁଛି ଗହିରମାଥା ବିଚ୍, ଯାହାକି ଆମର ଅଲିଭ୍ ରିଡଲେ ସି ଟର୍ଟଲ୍, ଆମ ଯେଉଁ କଇଁଚ ଗୁଡ଼ାକ ଅଛି, ତାର ନେଷ୍ଟିଂ, ମାନେ ସେମାନେ ଅଣ୍ଡା ଦେଉଛନ୍ତି, ସେଥିପାଇଁ ଫେମସ୍ ହେଉଛି। ସେଇଟା କେଉଁ ଜିଲ୍ଲାରେ ଅଛି? ଗହିରମାଥା ବିଚ୍ଟା କେଉଁ ଜିଲ୍ଲାରେ ଅଛି? ଗହିରମାଥା ବିଚ୍ ଅଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Kendrapara district. Next question ରହିଛି, in which year Bhitarkanika was designated as national park? ସେ କହୁଛି ଭିତରକନିକାକୁ କେଉଁ ବର୍ଷ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଛି? ତ ଭିତରକନିକା ଫାଷ୍ଟ ଆମର ଭିତରକନିକା ମ୍ୟାଙ୍ଗ୍ରୋଭ୍ ଆମର ପ୍ରଥମେ ତାକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ଅଭୟାରଣ୍ୟର ମାନ୍ୟତା ଦିଆଗଲା କେବେ? ଡିକ୍ଲେୟାର କରାଗଲା 1975ରେ। ଦେନ୍ ନ୍ୟାସନାଲ୍ ପାର୍କ ହେଲା କେବେ? 1998ରେ। ଦେନ୍ ରାମସାର ସାଇଟ୍ର ମାନ୍ୟତା ପାଇଲା କେବେ? 2002ରେ। ଏ ତିନିଟା ଜିନିଷ ମନେ ରଖିବେ। ଭିତରକନିକା ମ୍ୟାଙ୍ଗ୍ରୋଭକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା ଦିଆଗଲା 1975ରେ, ଯାହାକି ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କଲେ। ଆଉ ନ୍ୟାସନାଲ୍ ପାର୍କ ମାନ୍ୟତା ଦିଆଯାଇଛି ବା ଘୋଷଣା କରାଯାଇଛି 1998ରେ। ଆଉ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଛି 2002ରେ। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who had conferred the title Jewel of Odisha? ଉତ୍କଳର ଜେୱେଲ୍ ଅଫ୍ ଓଡ଼ିଶା ମାନେ ଉତ୍କଳ ମଣି, ଉତ୍କଳର ମଣି ବା ଉତ୍କଳମଣି। ଗୋପବନ୍ଧୁ ଦାସକୁ ଉତ୍କଳମଣି କିଏ ଟାଇଟଲ୍ ଦେଇଥିଲେ? ଗୋପବନ୍ଧୁ ଦାସକୁ ଉତ୍କଳମଣି ବୋଲି ଟାଇଟଲ୍ କିଏ ଦେଇଥିଲେ? ଗୋପବନ୍ଧୁ ଦାସକୁ ଉତ୍କଳମଣି ଟାଇଟଲ୍ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha Day, also known as Utkal Divas, is celebrated every year on? ସେ କହୁଛି ଓଡ଼ିଶା ଡେ ବା ଉତ୍କଳ ଦିବସ ଆମେ ପ୍ରତିବର୍ଷ ପାଳନ କରୁ କେଉଁ ଦିନ? କେଉଁ ଦିନ ଆମେ? 1 ଏପ୍ରିଲକୁ। 1 ଏପ୍ରିଲ 1936 ଆମର ଓଡ଼ିଶା ବିହାର ଠାରୁ ଅଲଗା ହୋଇଥିଲା, ଅଲଗା ପ୍ରୋଭିନ୍ସ ବନିଥିଲା। ସେଥିପାଇଁ ଆମେ 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Odia was recognized as one of the classical language of India? A question ଆମେ ଡିସ୍କସନ୍ କରିଥିଲେ, ଏଇଟା ଆମର ରିପିଟ୍ ହେଇଗଲା, ଏଇଟା ଆମେ ସ୍କିପ୍ କରିବା, କାହିଁକିନା ପୂର୍ବ ଭିଡ଼ିଓରେ ଆମେ ଏଇଟା ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was Sambalpur united with Odisha? ସେ କହୁଛି ସମ୍ବଲପୁର ଓଡ଼ିଶା ସହିତ କେବେ ମିଶିଲା? ସମ୍ବଲପୁରକୁ ୟୁନାଇଟେଡ୍ କରାଗଲା କେବେ? 1936ରେ। ଅପସନ୍ ନମ୍ବର ଡି ହେବ correct answer, 1936। Next question ରହିଛି, famous newspaper The Samaj started in which year? News ଆମର ସମାଜ ନ୍ୟୁଜ୍ ପେପର କେବେ ଷ୍ଟାର୍ଟ ହେଇଛି ଆଉ ଏହାର ଫାଉଣ୍ଡର କିଏ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଫାଉଣ୍ଡର କିଏ ଆଉ କେବେ ଏଇଟା ଷ୍ଟାର୍ଟ ହେଇଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, Irrawaddy dolphin find in which lake? ଏ କ୍ୱେଶ୍ଚିନ୍ଟା ଆପଣ ପୂର୍ବରୁ ମୁଁ ଡିସ୍କସନ୍ କରାଇଥିଲି। ଇରାୱାଡ଼ି ଡଲଫିନ୍ ଆମର ଏ କ୍ୱେଶ୍ଚିନ୍ ବହୁତ ରିପିଟ୍ ମଧ୍ୟ ହେଇଛି। ଏଇଟା ଆମର ଚିଲିକା ଲେକ୍ରେ ଦେଖାଯାଏ, ଚିଲିକା ଲେକ୍। ତ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି, ସେଥିପାଇଁ ଏଇଟା ମୁଁ ରିପିଟ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who abolished the Chowkidari tax system?
ଚୌକିଦାରୀ ଟ୍ୟାକ୍ସ ସିଷ୍ଟମକୁ କିଏ ଆବୋଲିଶ କରିଛନ୍ତି? କିଏ ସେଟାକୁ ଉଚ୍ଛେଦ କରିଛନ୍ତି? ଏଇଟା ଉଚ୍ଛେଦ କରିଛନ୍ତି କିଏ? ପୁରୁଷୋତ୍ତମ ଦେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପୁରୁଷୋତ୍ତମ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Santali language was used for very first time in Rajya Sabha by whom? ସେ କହୁଛି ଯେ ରାଜ୍ୟସଭାରେ ସର୍ବପ୍ରଥମେ କିଏ ସାନ୍ତାଳୀ ଭାଷାରେ ଭାଷଣ ଦେଇଥିଲେ? ତ ସାନ୍ତାଳୀ ଭାଷାରେ ଭାଷଣ ଦେଇଥିଲେ ସର୍ବପ୍ରଥମେ ରାଜ୍ୟସଭାରେ କିଏ? ସେ ହେଉଛନ୍ତି ସରୋଜିନୀ ହେମ୍ବ୍ରମ, ଯିଏକି ପୂର୍ବରୁ ବିଜେଡ଼ିରେ ଥିଲେ, ସରୋଜିନୀ ହେମ୍ବ୍ରମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha is located in which part of India? ସେ କହୁଛି ଓଡ଼ିଶା କେଉଁ ପାର୍ଟରେ ଅଛି? ଇଣ୍ଡିଆର କେଉଁ ପାର୍ଟରେ ଅଛି? ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି, ଇଷ୍ଟର୍ଣ୍ଣ କୋଷ୍ଟ ବା ଇଷ୍ଟର୍ଣ୍ଣ ପାର୍ଟରେ ଅଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sri Chaitanya, the famous Vaishnava saint of Bengal, had come to Odisha during the reign of. ସେ କହୁଛି ଶ୍ରୀ ଚୈତନ୍ୟ ଜଣେ ପ୍ରସିଦ୍ଧ ବିଷ୍ଣୁ ଭକ୍ତ, ବୈଷ୍ଣବ ଭକ୍ତ, ବିଷ୍ଣୁ ବୈଷ୍ଣବ ଭକ୍ତ, ସେ ବେଙ୍ଗଲରୁ ଆସିଥିଲେ, ୱେଷ୍ଟ ବେଙ୍ଗଲରୁ ଆସିଥିଲେ। ଓଡ଼ିଶାରେ ସେତେବେଳେ କିଏ ଶାସନ କରୁଥିଲେ? ସେତେବେଳେ ପ୍ରତାପରୁଦ୍ର ଦେବ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ, ସେହି ସମୟରେ ବଙ୍ଗଳାର ବୈଷ୍ଣବ ଭକ୍ତ ବା ବୈଷ୍ଣବ ଋଷି ଶ୍ରୀ ଚୈତନ୍ୟ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by what name is the design draw on the floor by women using rice powder or chalk powder known? ସେ କହୁଛି ଯେ ମହିଳାମାନେ ଆମର ଚାଉଳ ଚୁନାରେ ବା ଚାଉଳ ପାଉଡ଼ର ଆଣ୍ଡ ଚକ୍ ପାଉଡ଼ରରେ ଯେଉଁ ଡ୍ରଇଂ ବା ଝୋଟି ବନାଉଛନ୍ତି, ଡ୍ରଇଂ କରୁଛନ୍ତି, ତାକୁ କ'ଣ କୁହାଯାଏ? ଡ୍ରଇଂ କରୁଛନ୍ତି, ସେଟା କ'ଣ କୁହାଯାଏ ନା ଝୋଟି ଚିତା ବୋଲି କୁହାଯାଏ। କ'ଣ କୁହାଯାଏ? ଝୋଟି ଚିତା ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଝୋଟି ଚିତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kapilabda era was introduced by which king? Kapilabda era କେଉଁ ରାଜା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କପିଳବ୍ଦ ଇରା କପିଳେନ୍ଦ୍ର ଦେବ ଚାଲୁ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous Jagannath temple of Odisha was built by. ସେ କହୁଛି ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ଟେମ୍ପଲ୍ କିଏ ବନେଇଛନ୍ତି? ପ୍ରସିଦ୍ଧ ଜଗନ୍ନାଥ ଟେମ୍ପଲକୁ ବନେଇଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, 1200 ଶତାବ୍ଦୀରେ, 12th ସେଞ୍ଚୁରୀରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Maa Mangala temple of Kakatpur in Puri district was built by. ସେ କହୁଛି ପୁରୀ ଜିଲ୍ଲାରେ ମା ମଙ୍ଗଳା ମନ୍ଦିର ଅଛି, ସେଟା କିଏ ବନେଇଛନ୍ତି? କିଏ ବନେଇଛନ୍ତି? ତାର କିଏ ବନେଇଛନ୍ତି? କେଉଁ ରାଜା ବନେଇଛନ୍ତି? କରେକ୍ଟ ଆନ୍ସର ହେଉଛି ବରାହ କେଶରୀ। କ'ଣ ହେବ? ବରାହ କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is comparable with the size of Odisha? ସେ କହୁଛି ୟା ଭିତରୁ କେଉଁ ଦେଶଟା ଓଡ଼ିଶାର କ୍ଷେତ୍ରଫଳ ସହିତ ସମାନ ଅଟେ? ଓଡ଼ିଶାର ସାଇଜ୍ ବା ଓଡ଼ିଶାର ଏରିଆ ୱାଇଜ୍ ଯେତିକି, ତା ସହିତ ସମାନ ହେଉଛି କେଉଁ ଦେଶ? ତ କରେକ୍ଟ ଆନ୍ସର ବାଂଲାଦେଶ। ବାଂଲାଦେଶ ଆମ ଓଡ଼ିଶାର, ଓଡ଼ିଶା ଯେତିକି ବାଂଲାଦେଶ ମଧ୍ୟ ସେତିକି, ଅଳ୍ପ ଟିକେ ବଡ଼ ରହିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the total area of Odisha? ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ ପଚାରିଛି। ଏ କ୍ୱେଶ୍ଚିନ୍ ବହୁତ ପଚାରୁଛି, ବହୁତ ଥର ପଚାରିଛି। ତ ଓଡ଼ିଶାର କ୍ଷେତ୍ରଫଳ ପଚାରିଛି, ତ କରେକ୍ଟ ଆନ୍ସର ହେଉଛି 1,55,707 square kilometre। 1,55,707 square kilometre ହେଉଛି ଓଡ଼ିଶାର ଟୋଟାଲ ଏରିଆ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ଆଉ ଆମେ ଡିସ୍କସନ୍ କରିବା, ଆମର ଓଡ଼ିଶା ବଜେଟ୍ ମଧ୍ୟ ପାସ୍ ହେଇଛି, ତାପରେ ମଧ୍ୟ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓଡ଼ିଶା ବଜେଟ୍ ଏଥର ଆମର ଆଉଟଲେ କେତେ ହେଇଛି ନା 2,90,000 କୋଟି ଟଙ୍କା ଆଉଟଲେ ହେଇଛି। ପୂର୍ବ ବର୍ଷ କେତେ ହେଇଥିଲା? 2,65,000 କୋଟି ଟଙ୍କା ହେଇଥିଲା। କିନ୍ତୁ ପୂର୍ବ ବର୍ଷ ମଧ୍ୟ ଏଇ କୋଶ୍ଚିନ୍ OSSC ଗୋଟେ ଏକ୍ଜାମ୍ କରିଥିଲା, ସେଥିରେ ଏଇ କୋଶ୍ଚିନ୍ ଆସିଥିଲା। ତ ଇମ୍ପୋର୍ଟାନ୍ସ ରହିବ। ଏଥର ଆମର 2,90,000 କୋଟି ହେଇଛି। ଆପଣଙ୍କୁ ପଚାରିପାରେ, ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ କେତେ କୋଟି ଟଙ୍କା ଅଧିକ ହେଇଛି ପଚାରିବ। ତ ଆମର କେତେ? 90 ମାନେ କ'ଣ? 25 କୋଟି ଟଙ୍କା, 25,000 କୋଟି ଟଙ୍କା ମାନେ ଅଧିକ ଖର୍ଚ୍ଚ ବଜେଟ୍ ପାସ୍ ହେଇଛି। ତ ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମେ ଓଡ଼ିଶା ବଜେଟ୍ ଉପରେ ଆମେ ଗୋଟିଏ ଭିଡ଼ିଓ ନେଇକି ଆସିବା, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆମର ଏକ୍ଜାମ୍ ପାଇଁ। ତ ଆମର କରେକ୍ଟ ଆନ୍ସର୍ ହେଉଛି 1,55,707 square kilometer. Next question ରହିଛି, in which of the following places the rock edict of Ashoka was found in Odisha? ସେ କହୁଛି ଓଡ଼ିଶାର କେଉଁ ଜାଗାରେ ଅଶୋକଙ୍କ ରକ୍ ଏଡିକ୍ଟ ମାନେ ଶିଳାଲିପି ଦେଖିବାକୁ ମିଳେ? ଓଡ଼ିଶାର କେଉଁ ଜାଗାରେ ଅଶୋକଙ୍କ ଶିଳାଲିପି ବା ରକ୍ ଏଡିକ୍ଟ ଦେଖିବାକୁ ମିଳେ? ଓଡ଼ିଶାର କେଉଁ ଜାଗାରେ? ଧଉଳି ଆଣ୍ଡ ଜଉଗଡ଼। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଧଉଳି ଆଣ୍ଡ ଜଉଗଡ଼।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Odisha Rakshabandhan is also called. ସେ କହୁଛି ଓଡ଼ିଶାରେ ରକ୍ଷାବନ୍ଧନକୁ କ'ଣ କୁହାଯାଏ? ଓଡ଼ିଶାରେ ରକ୍ଷାବନ୍ଧନକୁ କ'ଣ କୁହାଯାଏ? ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। କ'ଣ ନା ଗହ୍ମା ପୂର୍ଣ୍ଣିମା। ଇଏ ହେଉଛି ଓଏସ୍ଏସ୍ସିର ଫେଭରାଇଟ୍ କ୍ୱେଶ୍ଚିନ୍। ପୂର୍ବ ବର୍ଷ ଏ କ୍ୱେଶ୍ଚିନ୍ ଆସିଥିଲା, 2022ରେ କ୍ୱେଶ୍ଚିନ୍ ଆସିଥିଲା ଓଏସ୍ଏସ୍ସି ସିଜିଏଲ୍ରେ, ଓଏସ୍ଏସ୍ସି ସିଜିଏଲ୍ରେ ଆସିଥିଲା। ନେକ୍ସଟ, ତ ଏ ଥିଲା ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଆପଣଙ୍କ ପାଇଁ ଗୋଟିଏ ହୋମୱାର୍କ କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।